ସୋରଣରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ସୋରଣ ଗ୍ରାମ ପଞ୍ଚାୟତରେ ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚିଲିକା ବ୍ଲକର ବିଡିଓ ବାଦଲ କୁମାର ମହାନ୍ତି ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ ଚିଲିକା ଆଇସିଡିଏସ୍ ପ୍ରୋଜେକ୍ଟର ସୋରଣ ମଣ୍ଡଳ ପରିଦର୍ଶିକା ଶ୍ରୀମତୀ ସୁଲୋଚନା ଦେଇ ସ୍ୱୟଂ ସହାୟକ ଗୋଷ୍ଠୀର ନେତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ପିଠା ତିଆରି କରି କାର୍ଯ୍ୟକ୍ରମକୁ ପ୍ରଦର୍ଶନ କରିଥିଲେ। 5 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସର୍ବେଶ୍ୱର ପ୍ରଧାନ, ସୋରଣ ସରପଞ୍ଚ ସୁଜାତା ବିଶ୍ୱାଳ, ସମିତି ସଭ୍ୟ ବିଭୂତି ଭୂଷଣ ଜୟସିଂ, ପିଇଓ ଅଶୋକ କୁମାର ବେହେରା ଆଦି ଯୋଗଦେଇ 14 ଜଣଙ୍କୁ କଳାକାର ଭତ୍ତା, 24 ଜଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା, 2 ଜଣଙ୍କୁ ଭିନ୍ନକ୍ଷମ ଭତ୍ତା ପ୍ରଦାନ କରିଥିଲେ ଏବଂ ବିଭିନ୍ନ ପ୍ରକାର ପାଲା ମଧ୍ୟ ପରିବେଷଣ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ପ୍ରଗଟ ହୋଇଛନ୍ତି। ପ୍ରହ୍ଲାଦର କଥାକୁ ଶୁଣି ହିରଣ୍ୟାକ୍ଷ ରାଗରେ ସ୍ତମ୍ଭ ମଧ୍ୟକୁ ପଦାଘାତ କରିଦେଇଛି। ଯେତେବେଳେ ପଦାଘାତ କରିଦେଇছে, ନାରାୟଣ ହିରଣ୍ୟକଶିପୁ କଥା ଶୁଣି ଗଲା କଣ? ବାବୁମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରିବା ଅର୍ଥେ ଆନନ୍ଦ ହରି ହରି।